ଅଟକାର କାରଣ ହେଉଛି ଆମକୁ ବସ୍ ନେଉନି, କହୁଛି କି ଆମର ପାସ୍ ନାହିଁ, ସେଥିପାଇଁ ଆମେ ବସ୍ ଅଟକେଇଛୁ। ଆମର କହିବା ଏଇଆ ଥିଲେ ବସ୍ ତ ଆମର ନାହିଁ, ଆମେ ବି ବନ୍ଦ ହଉ, ତାହେଲେ ରାଇସ୍ ମିଲ୍ ପିଲାଙ୍କୁ କ'ଣ ପାଇଁ ନେଉଛି? ତାଙ୍କର ବି ତ ପାସ୍ ନାହିଁ, ନେଉଛି କ'ଣ ପାଇଁ ତାଙ୍କୁ?
କି ପାସ୍? କ'ଣ ପାସ୍?
ବସ୍ ପାଇଁ ଗୋଟେ ପାସ୍ କରାହେଇଥିଲା 2275 ଟଙ୍କା।
କେତେ ଟଙ୍କାରେ?
ସେ ପାସ୍ ହେଲେ ବର୍ଷ ପାଇଁ ପୁରା ଫ୍ରି ବସ୍। ସେଠି ଆମେ ପଇସା ଦେଇଥିଲୁ, ସାର୍ କହିଥିଲେ କି 15 ତାରିଖ ଭିତରେ, 15 ତାରିଖ ଭିତରେ ଦେଇଥିଲୁ ପଇସା। ପଇସା ଡିପୋଜିଟ୍ ହେଇନି ବୋଲି କହୁଛନ୍ତି ଲେଟ୍ ହେଇଯାଇଛି, ତୁମକୁ ପଇସା ଦିଆ ଫେରେଇ ଦେଉଛନ୍ତି ଆମକୁ।
କିଏ ବସ୍ ନଉନି?
ଅଙ୍କଲ ନେଉନାହାନ୍ତି, କଣ୍ଡକ୍ଟର ଅଙ୍କଲ ନେଉନାହାନ୍ତି।
ନଉନାହାନ୍ତି? ଆଜି ତମେମାନେ କ'ଣ କରୁଛ?
ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ତ ଆମକୁ ନେଉନି କ'ଣ ପାଇଁ? ଆମେ କାରଣ ଯେ ଆମକୁ ନେଉନି କ'ଣ ପାଇଁ, ରାଇସ୍ ମିଲ୍ ପିଲାଙ୍କୁ କ'ଣ ପାଇଁ ନେଉଛି?
କୋଉ କୋଉ ସ୍କୁଲ ପିଲାଙ୍କୁ ନଉନି?
କେବଳ NSC school ପିଲାଙ୍କୁ।
କେତେ ପିଲା ଏମିତି ଅଛ ବସ୍ ନଉନି?
30-35 ପିଲା ଅଛୁ, ଆମକୁ ନେଉନି।
ଆଜି ବସ୍ ଷ୍ଟ୍ରାଇକ୍ କରିବାର କାରଣ ହେଉଛି, କିଛି ଦିନ ଆଗରୁ ଆମେ ପଇସା ଦେଇଥିଲୁ, ଡିପୋଜିଟ୍ କରିଥିଲୁ ପୋର୍ଟରେ, ହେଲେ ଲେଟ୍ ହେଲା ବୋଲି ସେ ଫେରେଇ ଦେଲା। NSC school ପିଲାକୁ ଖାଲି ନେଉନି, ଆଉ ସବୁ ଜାଗାରୁ ପିଲାକୁ ନେଉଛି। ଆଉ ଆମେ ତାପରେ ସ୍କୁଲରେ ବି କହିଥିଲୁ, ସ୍କୁଲରେ ବି କିଛି ଶୁଣିଲେନି କିଛି। ତାପରେ ଆମେ କିଛି ଦିନ ରହିଲୁ, ତାପରେ ଆଉ ଥରେ ବି ପୋର୍ଟକୁ ଗଲୁ, ପୋର୍ଟ ଶୁଣିଲାନି, ତେଣୁ ଆମେ ବସ୍ ଷ୍ଟ୍ରାଇକ୍ କରୁଛୁ। ହଁ, ସମସ୍ତଙ୍କ ଗାର୍ଡ଼ିଆନ୍ ଯାଇଥିଲେ, 3-4 ଥର ଯାଇଛନ୍ତି।
ଆଜି ଆପଣମାନେ କ'ଣ କରୁଛନ୍ତି?
ବସ୍କୁ ଷ୍ଟ୍ରାଇକ୍ କରୁଛୁ ସବୁ।
ପିଲାମାନଙ୍କୁ ନେବା ଭିତରେ ଏ ବର୍ଷ ପାସ୍ ଗାଡ଼ି ଚାଲିବ ନ ଚାଲିବ ଠିକ୍ ହୋଇନଥିଲା। ଯେଉଁ ପ୍ରକାର ସିଷ୍ଟମରେ ଗାଡ଼ି ଚାଲିଲା, ସେଥିରେ ପାସ୍ ସେ ପ୍ରତ୍ୟେକ ସ୍କୁଲ କଲେ। ଗୋଟିଏ ସ୍କୁଲ ଗରିବ ସ୍କୁଲ, NSC boys school, ସେ କରିପାରିଲା ନାହିଁ। ଆଉ ତାପରେ ସେ ଯେତେବେଳେ ପୋର୍ଟ ଅର୍ଡ଼ର ଦେଇଥିଲା ଇଏ କରିବା ପାଇଁ, ସେଇ ସମୟରେ ପିଲାମାନେ ପାସ୍ ପଇସା ଡିପୋଜିଟ୍ ଠିକ୍ରେ କରିନଥିଲେ, ଜମା 10-15 ଜଣ କରିଥିଲେ। ଏଣୁ ସାର୍ ଚିନ୍ତା କଲେ ଯେ ଆମେ 40 ପିଲା 80 ପିଲା ଆଉଛନ୍ତି, ଏ ଗାଡ଼ିରେ 40, ସେ ଗାଡ଼ିରେ 40, ଆମେ 20ଟା ପାସ୍ କାହିଁ କରିବି, ଏକାଥରେ ଆଦାୟ କରିକି ମୁଁ କରିବି। ଏକାଥରେ ଆଦାୟ କରି ଗଲାବେଳକୁ ଆମର ପୋର୍ଟର ଅର୍ଡ଼ର ନାହିଁ ଆଉ ପାସ୍ କରିବା ପାଇଁ, ପୋର୍ଟ ଅର୍ଡ଼ର କ୍ୟାନସଲ୍ ହେଇଗଲାଣି। ଏଣୁ ଆଉ ପାସ୍ ହେଇପାରିଲାନି, ସେ ଗରିବ ପିଲାମାନେ ଯାଇପାରୁନାହାନ୍ତି। ସେ ଗରିବ ପିଲାମାନେ ବର୍ତ୍ତମାନ ଆମ ଗାଡ଼ିକି ସ୍କୁଲ ବସ୍କୁ ଅଟକାଉଛନ୍ତି। ସେ କହୁଛନ୍ତି ଯେ ତୁମେ ଯଦି ନେଉଛ ଆମକୁ ନିଅ, ମୁଁ ଯଦି ନେଇଛି ମୋର 52 ସିଟ୍ ଗାଡ଼ି, 52 ସିଟ୍ ଭିତରେ ବର୍ତ୍ତମାନ ମୁଁ ଏବେ ବି 4ଟା 5ଟା ସ୍କୁଲର ପିଲା ଅଛନ୍ତି। କେଉଁ ସ୍କୁଲର 5 ଜଣ ପାସ୍ ଅଛି, କେଉଁ ସ୍କୁଲର 10 ଜଣ ଅଛି, କେଉଁ ସ୍କୁଲର 30 ଜଣ ଅଛି, କେଉଁ ସ୍କୁଲର ମୋଟେ ନାହିଁ। ଏମିତିକି ସେମାନେ ଯେଉଁମାନେ ନାହିଁ ସେମାନେ କେବଳ ଯାଇପାରିନାହାନ୍ତି, ଆଉ ଯାହାର ପାସ୍ ଅଛି ସେଇ ପିଲା ଆସୁଛନ୍ତି। ସ୍କୁଲରେ ତାଙ୍କର ପୋର୍ଟ ଅର୍ଡ଼ର ଦେଲା ସ୍କୁଲରେ ଡିପୋଜିଟ୍ କରିବା ପାଇଁ, ପିଲା ପଇସା ଡିପୋଜିଟ୍ କରିଥିଲେ ସ୍କୁଲରେ, କିନ୍ତୁ ଡ୍ୟୁ ଫେଲ୍ ହେଇଯାଇଥିଲା। ତାଙ୍କର 15 ତାରିଖ ଭିତରେ ପଇସା କଲେକ୍ସନ୍ ହେଇପାରିଲାନି, ସେ ଡିପୋଜିଟ୍ କରିପାରିଲାନି କି ପାସ୍ ହେଇପାରିଲାନି। ଆଉ ସ୍କୁଲ ତ କରିବାର ନାହିଁ, ସ୍କୁଲ ତ ଚାହୁଁଛି ପାସ୍ କରିବା ପାଇଁ, ପିଲାମାନେ ତ ପଇସା ଦେବା ପାଇଁ ରାଜି, ଏବେ ବି ଚାହୁଁଛନ୍ତି ପଇସା ଦେବେ, ପଇସା ଫେରସ୍ତ ଆସିଛି। ଯେଉଁ ଗାର୍ଡ଼ିଆନ୍ ଅଛନ୍ତି 2-3 ଜଣ ଛୋଟା କେମ୍ପା ଯାଇପାରିନାହାନ୍ତି, ସେମାନେ ମୋ ହାତରେ ଦେଇଥିଲେ ବି ପଇସା ମୁଁ ନେଇ ସ୍କୁଲରେ ଡିପୋଜିଟ୍ କରି ସେ ପଇସା ବି ମୁଁ ଫେରସ୍ତ ଆଣିକି ସେ ଗାର୍ଡ଼ିଆନ୍ମାନଙ୍କୁ ଫେରସ୍ତ ଦେଇଛି। ପିଲାମାନଙ୍କୁ ସମସ୍ତଙ୍କୁ ପଚାରନ୍ତୁ।
ସବୁଠାରୁ ଦୁଃଖର ବିଷୟ, ପାରାଦୀପ ବନ୍ଦର ଆମକୁ ଯେଉଁ ଛୋଟ ପିଲାମାନଙ୍କର ବିରାଟ ଭବିଷ୍ୟତ, ସେ ଭବିଷ୍ୟତ ଉଦ୍ଦେଶ୍ୟରେ ଯେଉଁ ପିଲାଙ୍କର ସ୍କୁଲ ଯାତାୟାତ ପାଇଁ ଯେଉଁ ବସ୍ଟି ଯୋଗାଇବା କଥା ସେତିକି ମଧ୍ୟ ଯୋଗାଉନାହିଁ। ତେଣୁକରି ଆଜିର ଅବସ୍ଥା ଏଇ ଢଙ୍ଗରେ ଗୋଟିଏ ମାତ୍ର ବସ୍ ଦେଇଛନ୍ତି। ବସ୍ଟିର ଷ୍ଟ୍ରେନ୍ଥ 100ରୁ ଉର୍ଦ୍ଧ୍ୱ ପିଲା, ଦୁଇ ଗୋଟି ବସ୍ ଆବଶ୍ୟକ ଥିଲାବେଳେ ଗୋଟିଏ ବସ୍ରେ ପିଲା ଯାତାୟାତ କରିବା ସମ୍ଭବ ହେଉନି, ବା ସେ ବସ୍ ଟେଣ୍ଡର ଯିଏ ନେଇଛନ୍ତି ସେ ମଧ୍ୟ ଅଧିକ ପିଲା ତାଙ୍କର ପରମିସନ୍ ଠାରୁ ଅଧିକ ପିଲା ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁକରି ଆଜି ବାଧ୍ୟ ହୋଇକରି ପିଲାମାନଙ୍କର ଭବିଷ୍ୟତ ଉଦ୍ଦେଶ୍ୟରେ ରାଜରାସ୍ତାକୁ ଆସିଛୁ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ପାରାଦୀପ ବନ୍ଦର ଏ ସ୍କୁଲ ବସ୍ର ସମସ୍ୟା ଏବଂ ଯେଉଁ ମୌଳିକ ସମସ୍ୟା, ଆମେ ପାରାଦୀପ ବନ୍ଦର ଉନ୍ନତିକରଣ କାର୍ଯ୍ୟକ୍ରମ ପାଇଁ ଆମେ ପାରାଦୀପ ବନ୍ଦର କଥାକୁ ଗ୍ରହଣ କରି ଆମେ ରିହାବିଲିଟେସନ୍ ମାଧ୍ୟମରେ ଏଠି ଥଇଥାନ ହେଇଛୁ। ଏ ସମସ୍ତ ମୌଳିକ ସମସ୍ୟା କିପରି ସମାଧାନ ହେବ ମୁଁ ଆପଣମାନଙ୍କ ମାଧ୍ୟମରେ ପୁନର୍ବାର ନିବେଦନ କରୁଛି। ବସ୍ର 52 ପାସିଂ ଆଉ ୱେଟିଂରେ ପିଲା 40ରୁ 50 ହେବେ। ତେଣୁ ସମସ୍ତ ପିଲା ବର୍ତ୍ତମାନ ସ୍କୁଲ ଯିବା ବନ୍ଦ ହେଇଛି। କାହିଁ କରୁନାହାନ୍ତି ତାର ପାରାଦୀପ ବନ୍ଦର ଉପରେ ନିର୍ଭର କରିବ। ଆମେ ତାର କାରଣ କରିବୁ? ଆମେ ତ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସମସ୍ୟାଟା ନେଇ ପାରାଦୀପ ବନ୍ଦରକୁ ଅବଗତ କରାଉଛୁ। ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାହାକୁ କାର୍ଯ୍ୟରେ ଲଗାଉ ନାହାନ୍ତି। ସେ ତ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ତେଣୁକରି ଖରାରେ ଆସିଲେ ତାଙ୍କ ଜୀବନ ତ ଏମିତି ଘରେ ରହିଲେ ମାଟି ହେବ। ଯଦି ସ୍କୁଲ ନ ଯାଇପାରୁଛନ୍ତି ଦିନେ ମାଟି ହେଇଯାଉ, ରାସ୍ତାକୁ ଆସିଛନ୍ତି। ଆଉ।